ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ସଜନା ଶାଗ ଭାଜୁଛି। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି, ବହୁତ ଟେଷ୍ଟି। ଏଇଟା ଆମେ ଖାଇବା ନିହାତି ଦରକାର। ଆମେ ତ ମାନେ ଖାଲି ଶାଗ ସେମିତି ଭାଜିଲେ ତ ପିଲାମାନଙ୍କୁ ଭଲ ଲାଗେନି, ହେଲେ କିନ୍ତୁ ସେଥିରେ ଆଳୁ ଗୋଟେ ପକାଇକି ଭାଜିବା ବୋଲେ ପିଲାମାନଙ୍କର ବହୁତ ଫେଭରେଟ୍ ଆଳୁ, ତ ପିଲାମାନେ ଚୁଟକି ସେ ଖାଇଦେବେ। ଆପଣମାନେ ନିଶ୍ଚୟ ଏମିତି ଥରଟେ ବନେଇବେ। ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମର ସଜନା ଶାଗକୁ ଭାଜିବା ଗୋଟେ ନୂଆ ରୂପରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲ ଭାବରେ ସଫା କରି ନେଇଛି। ଆମର କଢ଼େଇ ଗରମ ହେଲାଣି, ସେଥିରେ ଗୋଟିଏ ସ୍ପୁନ୍ ତେଲ ପକାଇଦେବା। ସୋରିଷ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟିଏ ପିଆଜ ନେଇଛି, 4-5ଟା ରସୁଣକୁ ମୁଁ ଟିକ୍ ଟିକ୍ କରି ଚୁନା ଚୁନା କରି କାଟି ନେଇଛି। କଞ୍ଚା ଲଙ୍କାକୁ ବି ସେମିତି କାଟି ନେଇଛି। ଦେଖନ୍ତୁ, ଆମେ ଏଥିରେ ଦେଇଦେବା। ପିଲାମାନେ ତ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ତ କେମିତି ବି ଝଟେଇକି ଟିକେ ବି ତ ଶାଗ ଖୁଆଇବାକୁ ପଡ଼ିବ। ସେଥିପାଇଁ ମୁଁ ଶାଗଟିକୁ ଅଲଗା ରୂପରେ ଭାଜିବାକୁ ଚାହୁଁଛି। ମୁଁ ଭାବିଲି ସବୁବେଳେ ତ ଶାଗ ମାନେ ଖାଇବା ପାଇଁ ପିଲାମାନଙ୍କୁ ପସନ୍ଦ ହେଉନି, ଚାଲନ୍ତୁ ଆଜି ଗୋଟେ ଏମିତି ଭାଜିବା ଯେମିତି ପିଲାମାନେ ଚୁଟକିରେ ଖାଇଦେବେ। କେମିତି? ପିଲାମାନଙ୍କର ଫେଭରେଟ୍ କ'ଣ ନା, ପିଲାମାନଙ୍କର ଫେଭରେଟ୍ ହେଉଛି ଆଳୁ। ଆଳୁକୁ ମୁଁ ଛୋଟ ଛୋଟ କରି ଚୁନା ଚୁନା କରି କାଟି ନେଇଛି। ଆମେ ଆଳୁରେ ଶାଗ ମିଶାଇକି ଭାଜିବା। ଆଳୁ ପଡ଼ିଛି ମାନେ ପିଲାମାନେ ତ ନିଶ୍ଚୟ ଖାଇବେ। ଗୋଟେ ବଡ଼ ଆଳୁ ନେଇଛି। ଘୋଡ଼େଇ ଦେବା। ସବୁବେଳେ ଶାଗକୁ 2-3 ଥର ଧୋଇବେ, ଭଲସେ ଧୋଇବେ, କାହିଁକିନା ଶାଗରେ ବହୁତ ବାଲି ମାଟି ସବୁ ଲାଗିଥାଉଛି। ଦେଖନ୍ତୁ, ମୁଁ ପୁରା ସଫା କରିକି ଧୋଇ ନେଇଛି। ମୁଁ ଶାଗଟିକୁ 3 ଥର କରି ଧୋଇଛି। ଆପଣମାନେ ବି ଏମିତି ଶାଗକୁ ପୁରା ସଫା କରିକି ଧୋଇବେ। ଚାଲନ୍ତୁ, ଆମର ବହୁତ ବଢ଼ିଆ ବାସ୍ନା ଆସିଲାଣି। ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ରସୁଣର ବାସ୍ନା ତ ବହୁତ ବଢ଼ିଆ। ଦେଖିବା ଆଜି ଶାଗ ଭଜା ପିଲାମାନେ କେମିତି ଚୁଟକିରେ ପୁରା ଖାଲାସ କରିଦେବେ। ଏମିତି ଶାଗକୁ ଏମିତି ଭାଜିକି ଆଳୁ ସହିତ ଦେବେ, ପିଲାମାନେ ନିଶ୍ଚୟ ଖାଇବେ। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ସେଥିରେ ଶାଗକୁ ପକାଇଦେବା।
ଖାଲି ଏ ଶାଗ ଭଜାଟିକୁ ପଖାଳରେ ଖାଇବେ ନା, ପୁରା କଂସେ ପଖାଳ ଉଠିଯିବ, ଏମିତି ଟେଷ୍ଟି, ବହୁତ ବଢ଼ିଆ। ବହୁତ ବଢ଼ିଆ ବାସ୍ନା ଆସୁଛି। ଶାଗ ଭଜା ତ ମୋର ବହୁତ ଫେଭରେଟ୍। ଦେଖନ୍ତୁ, ଆମ ଶାଗ ଭଜା ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ଶାଗ ଭଜାକୁ ଆମର ଗିନାକୁ ବାହାର କରିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ମସ୍ତ ବନିଛି। ଆପଣମାନେ ବି ଏମିତି ପିଲାମାନଙ୍କୁ ନିଶ୍ଚୟ ଦେବେ। ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଖାଇବା, ଆଖି ପାଇଁ ବି ବହୁତ ଭଲ। ଆପଣ ନିଶ୍ଚୟ ବନେଇକି ଦେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.